କାଲିଆ ସର୍ଦ୍ଦାର ମୋର ପୁଅକେ ନେଇକରି ବିକି ଦେଇଛେ 7 ଲକ୍ଷ ଟଙ୍କାକେ।
7 ଲକ୍ଷରେ ବିକିଦେଲା, ଟିକେ ବି ଦୟା ଆସିଲା ନାହିଁ। କାମ କରାଇବାର ଲୋଭ ଦେଖାଇ କିଛି ଏମିତି କରିଛି ସର୍ଦ୍ଦାର। ହଁ ଦର୍ଶକ ବନ୍ଧୁ, ତେଲେଙ୍ଗାନା ରାଜ୍ୟରେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଆଦିବାସୀ ଶ୍ରମିକ ବନ୍ଧକ ପଡ଼ିଛନ୍ତି। ସମ୍ପୃକ୍ତ ଶ୍ରମିକଙ୍କର ମା ପାର୍ବତୀ ଛତ୍ରିଆ ଥାନାରେ ଲିଖିତ ଅଭିଯୋଗ ଦେବା ପରେ ପୋଲିସ ଟିମ୍ ସର୍ଦ୍ଦାରଙ୍କ ଘରକୁ ଯାଇଥିଲେ। ଆଉ ଖବର ପାଇ ସର୍ଦ୍ଦାର ଜଣକ ଘରୁ ଫେରାର ମାରିଛି। ଯଦି ପୁରା ରିପୋର୍ଟ ଉପରେ ନଜର ପକାଇବା, ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ବାଗଦର ପଞ୍ଚାୟତ ଅନ୍ତର୍ଗତ ସର୍ଗିପାଲି ଗାଁର ଚୈତନ୍ୟ ଛତ୍ରିଆ ତେଲେଙ୍ଗାନା ରାଜ୍ୟରେ ଏବେ ବନ୍ଧକ ପଡ଼ିଛି। ଚୈତନ୍ୟଙ୍କୁ ଥୁଡ଼ିବାହାଲ ଗାଁର ସର୍ଦ୍ଦାର କାଳିଆ ମହାନନ୍ଦ ଓରଫ ରତ୍ନାକର ଗତବର୍ଷ ତେଲେଙ୍ଗାନା ରାଜ୍ୟକୁ କାମ କରାଇବାକୁ ନେଇ ସେଠାରେ ତାକୁ 7 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଛି। ଜଣାପଡ଼ିଛି କି ସେଠାରେ ଚୈତନ୍ୟକୁ କଠିନ ପରିଶ୍ରମ କରାଉଥିଲା ଇଟାଭାଟି ମାଲିକ। କିଛି ଏମିତି କଥା ଫୋନ୍ ଯୋଗେ ନିଜ ମାକୁ ଜଣାଇଥିଲା ଚୈତନ୍ୟ। ଆଉ ଚୈତନ୍ୟ ଘରକୁ ଯିବା ପାଇଁ ଭାଟି ମାଲିକଙ୍କୁ ବାରମ୍ବାର ଅନୁରୋଧ କରିଥିଲା। ହେଲେ ମାଲିକ ତାକୁ କହିଥିଲେ, ତମକୁ ଏଠି 7 ଲକ୍ଷ ଟଙ୍କାରେ ସର୍ଦ୍ଦାର ବନ୍ଧକ ରଖିଛି, ତମେ ମୋର ଟଙ୍କା ଦେଇଦିଅ ଆଉ ତାପରେ ଘରକୁ ଯାଇପାରିବ, ନହେଲେ ଏଠି ମୋର ଟଙ୍କା ଶୁଝିବାକୁ ପଡ଼ିବ।
କାଲିଆ ସର୍ଦ୍ଦାର ମୋର ପୁଅକେ ନେଇକରି ବିକି ଦେଇଛେ 7 ଲକ୍ଷ ଟଙ୍କାକେ। 7 ଲକ୍ଷ ଟଙ୍କା ବିକି ଦେଇଛି। ଆୟ ଆୟ ଯା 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 ବୋଲିକରି କହିଲେ ଆନ୍ଧ୍ରପ୍ରଦେଶ। ଆଣି ଯା ଆଣି ଯା ବୋଲେ, ଯିମି କାଲି ଯିମି କାଲି ଯିମି ବୋଲିକରି ଏମିତି କରି ଦିନ କଟେଇ ଦଉଛି ଯେ ମୁଇଁ ଯାଏସି ବିଲପଡ଼ାକେ ବଇନି ଆର୍ କହିନି ଆର୍ ମୁଇଁ ବିଲପଡ଼ା ଗଲି।
ଆଉ ଏହାପରେ ଚୈତନ୍ୟ ନିଜ ମାଙ୍କୁ ଘଟଣା ସମ୍ପର୍କରେ ଫୋନ୍ କରି ଜଣାଇଥିଲା। ଥାନାର ଲିଖିତ ଅଭିଯୋଗ ପରେ ବଲାଙ୍ଗୀର ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଛାନଭିନ୍ କରିବା ସହିତ ଚୈତନ୍ୟକୁ ଉଦ୍ଧାର କରିବା ପାଇଁ ଅଣ୍ଟା ଭିଡ଼ିଛି। କିନ୍ତୁ ଏତେ ସବୁ ଘଟଣା ଘଟିଯିବା ସତ୍ତ୍ୱେ ମଧ୍ୟ ଜିଲ୍ଲା ଶ୍ରମ ବିଭାଗ ନିଦାବିଷ୍ଣୁ ସାଜିଥିବା ଚର୍ଚ୍ଚା ହେଉଛି। ବେଲପଡ଼ାରୁ ମେଘନାଥ ସାହୁଙ୍କ ସହିତ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।